ରାଜ୍ୟ ସରକାରଙ୍କ ପକ୍ଷରୁ ସହରାଞ୍ଚଳ ବିକାଶ ପାଇଁ ମୁକ୍ତା ଯୋଜନା ଅଧୀନରେ ଅନେକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସହରାଞ୍ଚଳ ରୂପାନ୍ତରଣ ପାଇଁ ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଜପୁର ସହରବାସୀ ଏବଂ ପୌର କର୍ମଚାରୀଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶେଷ ଭାବେ ସହର ବାସିନ୍ଦାଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ମେଗା ପ୍ରକଳ୍ପର ଘୋଷଣା କରାଯାଇଥିଲା। ଏ କାର୍ଯ୍ୟ କିଭଳି ସୁଚାରୁ ରୂପେ ଆରମ୍ଭ ହେବ, ସେ ନେଇ ଆଲୋଚନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ପୌର ପରିଷଦର ଅଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ସମେତ ସମସ୍ତ ପରିଷଦମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ଆମର ନଗର ଉନ୍ନୟନ, ଗୃହ ଓ ନଗର ଉନ୍ନୟନ ବିଭାଗ ତରଫରୁ ଆଜି ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ବିଭିନ୍ନ ପ୍ରକଳ୍ପମାନ ଆଜି ଶୁଭ ଉଦ୍ଘାଟନ କରାଯାଉଛି। ସେଥିମଧ୍ୟରୁ ଆମର ଯାଜପୁରରେ ଆମର ଯେଉଁଟା ଗୋଟେ ବହୁତ ଦିନର ଦାବି ଥିଲା, ଆମର ପାନୀୟ ଜଳର ପ୍ରକଳ୍ପ ନିମନ୍ତେ ଆମର 67.62 କ୍ରୋର୍ସର ଗୋଟେ ପ୍ରୋଜେକ୍ଟ ପାସ୍ ହେଇଛି, ଯେଉଁଟାକି ଗୋଟେ ମେଗା ପ୍ରୋଜେକ୍ଟ। ଆମେ ସାଧାରଣତଃ ଭୂତଳ ଜଳ ଏଠି ସଂଗ୍ରହ କରୁଥିଲୁ। ଆମର ଗୋଟିଏ ଟାୱାର ଥିଲା, ୱାଟର ଟାୱାର। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ପ୍ରକଳ୍ପ କରାଯିବ, ତାହା ବୁଢ଼ା ନଈରୁ ସିଧାସଳଖ ପାଣି ଉତ୍ତୋଳନ କରାଯାଇ ସମଗ୍ର ସହରକୁ ଚାରିଟି ଭାଗରେ ବିଭକ୍ତ କରାଯାଇଛି। ଯେଉଁ ଚାରିଟି ବିଭାଗରେ ବିଭକ୍ତ କରାଯାଇ ଚାରିଟି ବଡ଼ ବଡ଼ ଟାୱାର ମଧ୍ୟ କରିବାର ପରିକଳ୍ପନା କରାଯାଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଯେଉଁ ଅର୍ଥ ମଞ୍ଜୁର କରିଛନ୍ତି, ସେଥିପାଇଁ ଆମେ ଯାଜପୁର ପୌରପାଳିକା ତରଫରୁ, ସମଗ୍ର ଯାଜପୁରବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଉଦ୍ୟମ ଯେ ସମଗ୍ର ଯାଜପୁରରେ ଯେମିତି ଲୋକ ବିଶୁଦ୍ଧ ଜଳ ପାଇବେ, ରାଜ୍ୟ ସରକାର ମଧ୍ୟ ଘରକୁ, ପ୍ରତ୍ୟେକ ଘରକୁ ଯେଉଁ ପାନୀୟ ଜଳର ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ଏ ପ୍ରକଳ୍ପଟି କାର୍ଯ୍ୟ ମାନେ ବହୁତ ଲୋକଙ୍କର